ଖବର ଆଜିର ସମ୍ପାଦକ ଜଗନ୍ନାଥ ମହାନ୍ତି। ବିଶେଷ ଖବର। ଉଚ୍ଚଶିକ୍ଷା ବିଭାଗ ଖର୍ଚ୍ଚ ଦାବି ଗୃହୀତ, ଓଡ଼ିଆ ଭାଷାରେ ପାଠ ପଢ଼ିବେ ଆଇନ ବିଦ୍ୟାର୍ଥୀ। ପିପିଲିରେ ଥମୁନି କୁକୁଡ଼ା ମଡ଼କ, ଚାରିଜଣିଆ ଡାକ୍ତରୀ ଦଳଙ୍କ ସ୍ଥିତି ସମୀକ୍ଷା। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରୁନଥିବା ସଂସ୍ଥାରୁ ଜମି ଫେରାଇ ଅଣାଯିବ, ପ୍ରକାଶ କଲେ ମନ୍ତ୍ରୀ। ନୂଆଖାଇ ପରଦିନ ସେପ୍ଟେମ୍ବର 9 ତାରିଖକୁ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଜି କୋରାପୁଟ ଜିଲ୍ଲାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି, ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଘୋଷଣା କଲେ ଜିଲ୍ଲାପାଳ। ନନ୍ଦନକାନନରେ ନୂଆ ଅତିଥି, ଟି ଶାବକ ଜନ୍ମ ଦେଲା ସିଂହୀ ବିଜଲି, ନନ୍ଦନକାନନରେ ସିଂହ ସଂଖ୍ୟାକୁ ବୃଦ୍ଧି। ପାଳିତ ହେଲା ଜାତୀୟ କ୍ରୀଡ଼ା ଦିବସ। କ୍ରୀଡ଼ା ବିଭାଗ ତରଫରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ଓ ସାହସିକତା ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ବରଗଡ଼ରେ ସ୍ମାର୍ଟ ମିଟର ତାତି, ଚାଷୀ ଫେରାଇଲେ 3000 ସ୍ମାର୍ଟ ମିଟର। ମଣିଷଙ୍କ ଦେହରେ ନାହିଁ ବାର୍ଡ ଫ୍ଲୁ, ଆତଙ୍କିତ ନହେବାକୁ ମନ୍ତ୍ରୀଙ୍କ ପରାମର୍ଶ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ସିଏଚ୍ଏସ୍ସି ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀ। ଖୁବଶୀଘ୍ର ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଆଉ ଛଅ ଜଣଙ୍କୁ ମନ୍ତ୍ରିମଣ୍ଡଳରେ ନେଇପାରନ୍ତି ମୁଖ୍ୟମନ୍ତ୍ରୀ। କୁକୁଡ଼ାଖଣ୍ଡିରେ ପାରିବାରିକ କଳହର କରୁଣ ପରିଣତି, ଶାବଳ ଭୁସି ପତ୍ନୀଙ୍କୁ ହତ୍ୟା। ରାଇକିଆରେ ଶୋଇଥିବା ବେଳେ ସାପ କାମୁଡ଼ାରେ ଗଲା ମା ଝିଅଙ୍କ ଜୀବନ। ମାଲକାନଗିରି, ଗଜପତି, କୋରାପୁଟକୁ ରେଡ୍ ଆଲର୍ଟ, 2 ଦିନ ବର୍ଷା ନିର୍ଧୁମ ଛେଚିବ। ଗୋଟିଏ ବର୍ଷରେ ଆଦାନୀ ଗ୍ରୁପ ସମ୍ପତ୍ତି 5 ଲକ୍ଷ କୋଟିରୁ ଅଧିକ ବଢ଼ିଛି, ହୁରୁନ୍ ଇଣ୍ଡିଆ ରିପୋର୍ଟରୁ ପ୍ରକାଶ। ପାସପୋର୍ଟ ସେବା ପୋର୍ଟାଲ 29 ଅଗଷ୍ଟ 2024 ଗୁରୁବାର ରାତିଠାରୁ 2 ସେପ୍ଟେମ୍ବର ସୋମବାର ସକାଳଟା ପର୍ଯ୍ୟନ୍ତ ବୈଷୟିକ ରକ୍ଷଣାବେକ୍ଷଣ ପାଇଁ ବନ୍ଦ ରହିବ। ଭାରତରେ ନୂଆ କ୍ୟାମ୍ପସ ଖୋଲିବ ସାଉଥମ୍ପଟନ ବିଶ୍ୱବିଦ୍ୟାଳୟ। ମମତାଙ୍କ ଧମକ ବୟାନକୁ ବିରୋଧ କରି ଓଡ଼ିଶା ସମେତ ବର୍ଷିଲେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପରମାଣୁ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିଘାତକୁ ନୌସେନାରେ ସାମିଲ କରିଛି ଭାରତ। ରୁଷିଆରେ ଆକ୍ରମଣ ଲାଗି ଆମେରିକାକୁ ଟାର୍ଗେଟ ତାଲିକା ଦେବ ୟୁକ୍ରେନ୍।